ପଳା ପଳା ପଳା।
ଏ ଚୋର ଚୋର ଚୋର, ଧର ଧର, ଗାଡ଼ି ଚୋର, ଏ ଗାଡ଼ି ଚୋର, ଏ ଗାଡ଼ି ଚୋର। ଦେଖନ୍ତୁ, ଏଇଠି ଓରିଜିନାଲ, ଏଇଟା ନଗଦ ତିଆରି ହେଲା 5 ମିନିଟ୍ରେ। ବାଇକ୍ ବି ଅନ୍। ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଲାଷ୍ଟ ଭିଡ଼ିଓ ଆପଣମାନେ ଦେଖିଲେ ତ ଭାଇ, ମୋର ପୁରା ମୁଣ୍ଡ ଗୋଲ ହେଇଗଲା ସେତେବେଳେ, ମାନେ ମୋର କିଛି କହିବାକୁ ମନ ହିଁ ହେଉନଥିଲା। ସେଇଥିପାଇଁ ମୁଁ ଆଉ ସେତେବେଳେ ବ୍ଲଗ୍ କଲିନି। ମାନେ ଏତେ ଆରାମସେ ମୁଁ ଯାଇକି ବଢ଼ିଆ ମାତ୍ରାରେ ୱିଲି ଷ୍ଟପି ଆରାମସେ ପ୍ରାକ୍ଟିସ୍ କରୁଥିଲି ବଢ଼ିଆ ଜାଗାରେ। ବହୁତ ଦିନ ପରେ ମୁଁ ଷ୍ଟପି ପ୍ରାକ୍ଟିସ୍ କରୁଥିଲି ଆଉ ଭଲସେ ବି ହେଉଥିଲା। ଆଉ ମୁଁ ବଢ଼ିଆ ମୋର ଜୋନ୍ରେ ଥିଲି, ପୁରା କମ୍ଫର୍ଟ ଜୋନ୍ରେ ଥିଲି। ଭାଇ, ସିଏ ଆସିକି ମୋର ପୁରା ମୁଡ଼ର ସତ୍ୟାନାଶ କରିଦେଲା। ଭାଇ, ଚଲେଇବାକୁ ମାଗୁଛ ଭାଇ କି ତମେ ଏମିତି କ'ଣ ଚଲେଇବା କଥା? ପୁଣି ମୁଁ ସେଦିନ ପୁଣି ଏବିଏସ୍ଟା ଅଫ୍ କରିଦେଇଛି, ଆଗ ପଛ ଦୁଇଟା ଯାକ ସୁଇଚ୍ କାଟି ଦେଇଥିଲି। ଆପଣମାନେ ଦେଖିଥିବେ, ସେଇ ୱାୟାରଟା ଡିସକନେକ୍ଟ କରିଦେଇଥିଲି। ତ ସେମିତିରେ ପୁଣି ଏବିଏସ୍ ବି ଅଫ୍ ଥିଲା। ଆଉ ଭାବନ୍ତୁ, 400 ସିସିର ବାଇକ୍ ଭାଇ, ତମେ ଯଦି ଏମିତି ଚଲେଇବ ଆଉ ଏମିତି ସାପ କରିବ, ଏମିତି କରିବ, ଭାଇ ତମ ବାଇକ୍ରେ କର, ମୋର କିଛି ନାହିଁ। ତମେ ପ୍ରୋ ରାଇଡ଼ର ଥାଉ କି ଯାହା ଥାଉ, ଭାଇ ତମେ ତମ ବାଇକ୍ରେ ଚଲାଅ, ଯେମିତି ଚଲେଇ ପାରୁଛ ଚଲାଅ, ମୋର କିଛି ଅସୁବିଧା ନାହିଁ। ବଟ୍ ଯେତେବେଳେ ତମେ ଆଉ କାହାର ବାଇକ୍ଟା ନେଇକି ଯାଉଛ, ସେତେବେଳେ ମୁଁ କହିବି କି ଆପଣମାନେ ଆରାମସେ ଚଲାନ୍ତୁ। ଆଉ ଏଇଟା ମୋର ରାସ୍ ଥିଲା, ଆଉ ମୁଁ କେବେ ୟା ପରଠୁ ଆଉ କାହାକୁ ବି ଦେବିନି ବାଇକ୍ ଚଲେଇବାକୁ, ଆଉ କେହି ବି ମାଗିବେନି ପ୍ଲିଜ୍ ଦୟା କରିକି। ଆପଣମାନେ ଯେ ଲାଷ୍ଟ ଭିଡ଼ିଓରେ ଦେଖିଛନ୍ତି ମୋ ସହିତ କ'ଣ ହେଇଛି, ଆଉ ମୁଁ ଚାହୁଁନି ବି ଆଉ ମୋ ବାଇକ୍ ନିଅନ୍ତୁ କି ମୁଁ ଟେନସନ୍ରେ ଥାଏ କି ସେ ପଡ଼ିଯାଉ କି ଯାହା ହଉ, ମୋର କିଛି ଲେନଦେନ ନାହିଁ। ତ ସେଇଥିପାଇଁ ପ୍ଲିଜ୍ ଆପଣମାନେ କେହି ମୋ ବାଇକ୍ ମାଗିବେନି। ରାଇଡ଼୍ କହିବେ, ମୁଁ ରାଇଡ଼୍ ଦେଇଦେବି, ବଟ୍ ଆଉ ସେମିତି କହିବେନି ଜମାରୁ। ସୋ ଆପଣମାନେ ହିଁ କମେଣ୍ଟ କରି କୁହନ୍ତୁ ଗାଇଜ୍, ମୁଁ ଯାହା କହୁଛି ଠିକ୍ ନା ନାହିଁ ବୋଲିକି। ସିଏ ଯାହା କଲା ସେଇଟା କ'ଣ ଠିକ୍? ଗୋଟେ ଗାଡ଼ି ନେବ ତମେ ଏମିତି ଚଲେଇବ ଭାଇ? ସେତେବେଳେ ମୋ ମୁହଁରୁ ମାନେ ଏତେ ମୋ ମୁଣ୍ଡ ଖରାପ ହେଇଯାଉଥିଲା, ମାନେ କୁହନି ସେଗୁଡ଼ା ଦେଖିକି। ଭାଇ, ମୋ ସାଙ୍ଗମାନେ ଆଜି ଯାଏଁ ସେମିତି ଚଲେଇ ନାହାନ୍ତି। ସାଙ୍ଗମାନେ କ'ଣ, ମୁଁ ନିଜେ ସେମିତି ଚଲେଇନି ସେମିତି ବାଇକ୍କୁ ମୋର। ଆଉ ୟାର ସିଏ ନେଇକି ଏମିତି କରିବ, ମୁଁ ଥୋଡ଼ି ସେମିତି ସହିପାରିବି? ମୋତେ ସେଇ ଜିନିଷଟା ଭଲ ଲାଗିଲାନି। ତ ସେତେବେଳେ ପୁରା ମୁଡ଼୍ ପୁରା ଜାମ୍ ହେଇଯାଇଥିଲା। ବଟ୍ ଛାଡ଼, ଆଉ ଏଇନା ତ ନୂଆ ବ୍ଲଗ୍ଟା ଷ୍ଟାର୍ଟ କରୁଛୁ, ସେଇଟା କାହିଁ ମୁଣ୍ଡକୁ ନେଇକି ଯିବା। ଆଉ ଆପଣମାନଙ୍କର ବହୁତ ଭଲ ରେସ୍ପନ୍ସ ଆସୁଛି ୱିଲି ଟ୍ୟୁଟୋରିଆଲ୍ ଭିଡ଼ିଓରେ। ସୋ ଲାଗୁଛି ସମସ୍ତେ ବୋଧେ ୱିଲି ଶିଖୁଛନ୍ତି ବୋଲିକି। ସୋ ବହୁତ ବହୁତ ଭଲ ରେସ୍ପନ୍ସ ଆସୁଛି, ଆଉ ଏତେ ସାରା କମେଣ୍ଟସ୍ ବି ଆସୁଛି, ଲାଇକ୍ସ ବି ଆସୁଛି, ମୋତେ ବହୁତ ଭଲ ଲାଗୁଛି ସେଇଥିପାଇଁ। ସୋ thank you ସମସ୍ତଙ୍କୁ ଏତେ ଭଲ ରେସ୍ପନ୍ସ ଦେବା ପାଇଁ। ଆଉ ଗାଇଜ୍, ଏଇନା ଗୋଟେ ମଜେଦାର କଥା କହୁଛି ଆପଣଙ୍କୁ। ଏଇନା କ'ଣ ହେଇଛି ଜାଣିଛନ୍ତି ଭାଇ? ଆପଣ ବିଶ୍ୱାସ କରିବେନି, ସୁରେନ୍ଦ୍ର ନିଜ ବାଇକ୍ର ଚାବି ହଜେଇ ଦେଇଛି। ଆଉ ଏଇନା ତା ବାଇକ୍ ବି ମାନେ ଆଉ ଷ୍ଟାର୍ଟ ହେଉନି କି କିଛି ହେଉନି, ଚାବି ତ ନାହିଁ, ଆଉ ହବ କୁଆଡ଼ୁ? ତ ଏବେ ଆମେ ଦେଖୁଛୁ କ'ଣ କରିବା। ତାର ଦୁଇଟା କି ଥିଲା, ଗୋଟେ କି ସିଏ ଗାଁରେ ଛାଡ଼ି ଦେଇଛି, ଆଉ ଗାଁରେ ବି ମିଳୁନି। ପୁଣି ଏଇଠି ଗୋଟେ ରଖିଛି, ସେଇଟା ତ ହଜେଇ ଦେଲା। ଆଉ ସୋ ଏଇନା ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଆମର ରାଇଡ଼୍ ବି ଥିଲା ବରୁଣେଇ ଯିବାକୁ, ସେଇଟା ବି କ୍ୟାନସେଲ୍ ହେଇଯାଇଛି। ପୁଣି ତା ଟାୟାର ବି ଦେଖିବାକୁ ଥିଲା ଭୁବନେଶ୍ୱର ଯାଇକି, ମୋର ବି ଏଇ କ୍ଲଚ୍ ୱାୟାର କାମ ଥିଲା, ସବୁ ପେଣ୍ଡିଂରେ ରହିଯାଇଛି। ତ ଏବେ ମୁଁ ସୁରେନ୍ଦ୍ର ପାଖକୁ ହିଁ ଯାଉଛି, ଦେଖିବା କ'ଣ ଗୋଟେ ରାସ୍ତା କାଢ଼ିବାକୁ ପଡ଼ିବ, ନହେଲେ ତା ବାଇକ୍ଟା ବାହାରି ପାରିବନି। ସୋ ଚାଲନ୍ତୁ, କ'ଣ କରିବା କ'ଣ ନାହିଁ ମୁଁ ସେଇଠି ଆପଣଙ୍କୁ ବତଉଛି।
ସେଇଟା ନୁହଁ, ଏଟା ହଟା, ଏଟା ବ୍ୟାକଗ୍ରାଉଣ୍ଡ ଗୋଟେ ଖରାପ କରୁଛି, ହଟା ହଟା ତାକୁ।
ସୋ ଗାଇଜ୍, ଏବେ ମୁଁ ଆସି ପହଞ୍ଚି ଯାଇଛି ସୁରେନ୍ଦ୍ର ପାଖରେ, ଆଉ ତା ବାଇକ୍ର ଅବସ୍ଥା ଦେଖନ୍ତୁ। ଯେମିତି କହିଥିଲି, ୟା ବାଇକ୍ରେ ଜମାରୁ ପ୍ରେସର ରହୁନି, ସେମିତି ଅଛି। ଆଉ ଇଏ ବାଇକ୍ ଚାବିଟା ହଜେଇ ଦେଇଥିଲା, ଆଉ ଏଇନେ ଟୁଚକି ଟୁଇଁଆ କରି ଗୋଟେ ପାଇଗଲା। ଆଉ ଗୋଟେ ଏକ୍ସଟ୍ରା ଚାବିଟା ସିଏ ହିଁ ରଖିଥିଲା, ଘରେ ବି ମିଳୁନଥିଲା କହୁଥିଲି, ସେଇଟା ଆଉ ଗୋଟେ ଭାଇଙ୍କ ଘରେ ରଖିଥିଲା, ତା ବ୍ୟାଗ୍ ସେଇଠି ଥିଲା। ସୋ ଏଇନା ପୁରା ଖୁସି। ଆଉ କେତେ ଦିନ ରହିଲୁ ରେ ୟା ସକାଶେ? ଆମେ କେତେ ଦିନ ଥିଲୁ?
ତୁ କାଇଁ ସେଦିନ ଶୋଇପଡ଼ିଲୁ ଯେ?
ଶଳା 2 ଦିନ।
ତୁ ଶୋଇପଡ଼ିଲୁ କଣ ପାଇଁ?
ଗାଇଜ୍, ଆପଣମାନେ ଯୋଉ ବ୍ଲଗ୍ ପାଇନାହାନ୍ତି 2 ଦିନ, ସବୁର କାରଣ ହେଉଛି ଏଇ ପିଲା। ସୋ ଆଜି 2 ଦିନ ପରେ ବାଇକ୍ଟା ଷ୍ଟାର୍ଟ ହେଉଛି, ଆଉ ଷ୍ଟାର୍ଟ ହବ ଟି।
ଆରେ।
ଆଉ ଏଇଠି ଲୋହିତ ବି ଆସିଛି ଆମ ପାଖରେ।
ଚିନ୍ତା ଡମ୍ ଡମ୍।
कैसा लगा मेरा मजाक?
अभी गाड़ी स्टार्ट हो तो ये सुनिए इनलाइन फोर का आवाज।
होइगा।
ଗୋଟେ ଇଏରେ।
ଏଇଟା କାମ ନୁହଁ, ଶୁଣୁ ଶୁଣୁ, ଏଇଟା କାମ ନୁହଁ, ସବୁଠୁ କାମ ହେଲା ଏଇଟା। ଟୁଚକି ଟୁଇଁଆ ବର୍ନଆଉଟ୍। ତ 2 ଦିନ ପରେ ଏଇନେ ଆମେ ଷ୍ଟାର୍ଟ କଲୁ ବାଇକ୍ଟା, ଆଉ ଏଇନେ କୋଲ୍ଡ ଷ୍ଟାର୍ଟ ହେଇଛି।
ଦେଖନ୍ତୁ, ଏଠି କୋଡ୍ ଲେଖୁଥିବ, ତାପରେ ଆଉ ଟିକେ ପରେ ଓକେ ଲେଖିବ। ତ ଏଇନେ ଆମେ ୟାକୁ ନେଇକି ଯିବୁ, ୟାର ଆଉ ଗୋଟେ ଡୁପ୍ଲିକେଟ୍ ଚାବି ବନେଇଦେବୁ, କାରଣ ୟା ପରେ ବହୁତ ଅସୁବିଧା ହେଇପାରେ। ଯଦି ଏଇଟା ହଜିଗଲା, ସରିଗଲା କଥା। ମାନେ ବିଶ୍ୱାସ କରିବେନି, ମୋର 500 ଟଙ୍କାର ତେଲ ସରିଗଲା। ମାନେ ଏତେ ଖୋଜିଛୁ ଆମେ, ମାନେ ଆମ ଘରଠୁ ନେଇକି ପୁରା ଯାଇଛୁ ଷ୍ଟର୍ଲିଂ ଯାଏ, କାରଣ ଲାଷ୍ଟ ବ୍ଲଗରେ ହିଁ ଚାବିଟା ହଜି ଯାଇଥିଲା। ହେଲା, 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 ହେଲା। ଚାଲନ୍ତୁ, ଏବେ ଯିବା ଆମେ ଚାବି ବନେଇବାକୁ। ତ ଏଇଟା ଦେଖନ୍ତୁ, ଆମେ ଦେଖେଇ ଦଉଛୁ କୋଉଠି ଆମେ ବନେଇବା। ଆରେ ଭାଇ, ଦୋକାନ ହିଁ ବନ୍ଦ ନା କ'ଣ? ଆବେ, ଦୋକାନ ହିଁ ବନ୍ଦ ଅଛି। ଆଗଟା। ଆରେ ସରି ଶକ୍ତିମାନ। ହଁ, ଏଇଟା। ସୋ ଏଇଠି ଆମେ ବନେଇବା ଆଉ।
ଭାଇ ତ ନାହାନ୍ତି।
ସାଗର କି ହାଉସ୍।
ଭାଇ ତ ନାହାନ୍ତି।
ନାହାନ୍ତି କ'ଣ? ଇଏ ଅଛନ୍ତି ପା। ଭାଇନା କୁଆଡ଼େ ଗଲେ? ବନେଇବା ଥିଲା ଚାବିଟା, ଚାବି ଡୁପ୍ଲିକେଟ୍ ବନେଇବା ଥିଲା। ହଁ, ନା, ବନା ହବ। କାଲି ଆସିକି କଥାବାର୍ତ୍ତା ହେଇଥିଲୁ। ଆସିବ କେତେବେଳେ? ବାଇକ୍ର ଆପ୍ରିଲିଆ। 4ଟା ଆଡ଼ିକି ଆସିବେନି?
କେତେ ଆସିବେ କେତେବେଳେ?
5:30, 6ଟା। ଭାଇ, ଏଇ କାମ ବି ରହିଗଲା। ଏଇନା ଏଇଟା ପୁଣି ସନ୍ଧ୍ୟାରେ କରିବାକୁ ପଡ଼ିବ। 5:30, 6ଟାରେ ଆସିବ। ଆଉ ତ ସେଇ କାମଟା ତ ହେଇପାରିଲାନି। ସୋ ଏଇନା ୟାକୁ ନେଇକି ଯିବା, ପ୍ରେସର ଦେଇଦେବା। ଆଉ ତାକୁ ଏଇନା କାଢ଼ିକି କିନ୍ତୁ ନବା କେମିତି? ସେ ତୁ କ'ଣ କହିଲୁ, ଆଗରେ ଏମିତି ହେଇକି ଚଲେଇବୁ? ଆଉ କ'ଣ ଗୋଡ଼େଇକି ନେବୁ? ଆରେ କିଛି ନାହିଁ ବେ। କାଲି ଆଉ ଯେଉଁ ସିନ୍ଟା କରିଛେ, ଯେଉଁ ହ୍ୟାଣ୍ଡ ପମ୍ପରେ ପମ୍ପ ଦେଉଥିଲେ, ସବୁ ବାହାରିଗଲା। ଆଉ ସେ ହବନି, ଫିର୍ ବି ଆଣେ ଦେଖିଦା। ଚାଲ ଦେଇକି ଦେଖିବା ଆଉ କ'ଣ ହେଉଛି। ଲାଗୁଛି ଯିବ ଯେ ମାଇଲୁ। ଦେ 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 ଦେ। Yes, yes, yes Surendra, yes, yes, come on, come on.
अबे साले।
ଛାଡ଼େ, ଦବେଇକି ରଖ।
ନାହିଁ, କିଛି ଯାଇନି। ସାଲା ବେକାର हो गया। ସେମିତି ନେବା ଆଉ। ବାଇଆ ନା କ'ଣ, ଚକା ଖୋଲିକି ନେବୁ? କି କଥା କହୁଛି? ଏଇଟା ଯାଇପାରିବ ଟ୍ୟୁବଲେସ୍ରେ, କିନ୍ତୁ ତୋତେ ଟାଙ୍କିରେ ବସିବାକୁ ପଡ଼ିବ। तो चलो गाइस, अभी हम देखेंगे सुरेंद्र कैसे पंप डालते हैं अपने टायर में। चले।
ସେ ପାଇପଟା ଏପର୍ଯ୍ୟନ୍ତ ପହଞ୍ଚ।
ସିଏ ପାଇପ୍ ନା କ'ଣ ସେଟାରେ ଭାବୁଛୁ ବୋଧେ ସେଇଟା ଡାଇନାସର ଲାଞ୍ଜଟା। ଆଉ ନା, ତୁ ଶୁଣୁ, ମୋ ଗାଡ଼ି ଚଲା, ମୁଁ ତୋଠୁ ପତଳା ଅଛି। ଟାଙ୍କିରେ ବସିବି, ଟାଙ୍କିରେ ବସିବାକୁ ପଡ଼ିବ।
क्यों हिला डाला ना?
ପଳା ପଳା ପଳା। ଏଇ ଏମିତି ଚଲେଇକି ଯାଉଛି ନା, ଟାୟାର ବାହାର ବାହାର ଚିରିଦେଲା ରେ।
ଭାଇ, ଏ ପରିସ୍ଥିତିରେ ନଉଛି ଦେଖନ୍ତୁ। ଏ ଭଗବାନ, अरे यार, ये क्या? ଠିଆରେ ନେଇଯା, ଏନେ ଗଡ଼େଇ ଗଡ଼େଇ ନେଇଯା। ଆରେ ଭାଇ, କୁଆଡ଼େ କୁଆଡ଼େ ପରଉଛି ସେ। ଏ ଚୋର, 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 ଧର ଧର, ଗାଡ଼ି ଚୋର, ଏ ଗାଡ଼ି ଚୋର, ଏ ଗାଡ଼ି ଚୋର।
बड़ा हरामी हो बेटा।
ସୁରେନ୍ଦ୍ର, 180 ସ୍ପିଡ଼ରେ ଗୋଟାବେ। ତୁ କେତେରେ ଯାଉଛୁ ଜାଣିଛୁ ତ? 8ର ସ୍ପିଡ଼ରେ। ଏଇଠି ଦେଖାଉଛି। ବାସ୍ ବାସ୍ ବାସ୍, ପହଞ୍ଚି ତ ଗଲେ ଆଉ ସିନ୍ ସରିଗଲା। ବାସ୍ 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 ବାସ୍। ସୋ ଗାଇଜ୍, ଦେଖିପାରୁଥିବେ, ଏବେ ବାଇକ୍ରେ ଆମେ ଦେଇ ସାରିଲୁଣି ପ୍ରେସର, ଆଉ ଏବେ ବାଇକ୍ ତ ଚାଲିଲା ଆଉ। ସୋ କିନ୍ତୁ ମେନ୍ କାମଟା ହେଲା ଟାୟାର ବାଲା, ସେଇଟା ଆମେ ଦେଖିବାକୁ ପଡ଼ିବ ଭୁବନେଶ୍ୱରରେ ହିଁ। ଯେଉଁ ଆମର ଚାବି କାମଟା ରହିଯାଇଛି, ସେଇଟା ଆମେ ସନ୍ଧ୍ୟାରେ କରିଦେବା। ଏଇନା ତ ପ୍ରେସର ରହିଲା, ଏଇନା ଗାଡ଼ି ଆରାମସେ ଯିବ। ତ ସନ୍ଧ୍ୟାରେ ଆସିକି ଆମକୁ ପୁଣି ଆଉ ଗୋଟେ ଡୁପ୍ଲିକେଟ୍ ଚାବି ବନେଇବାକୁ ପଡ଼ିବ। ସୋ ଦେଖିବା ସନ୍ଧ୍ୟାରେ କେତେବେଳେ ଆସୁଛୁ, 5:30, 6ଟା ଆଡ଼ିକି ଆସିବା, ତାପରେ ବନେଇଦେବା ଆଉ।
2000 years later.
Show guys, ଯେମିତି ମୁଁ କହିଥିଲି ଆମେ ସନ୍ଧ୍ୟାରେ ଆସିବୁ, ତ ଏବେ ଇଭିନିଂ ହେଇଯାଇଛି ଆଉ ଆମେ ଆସିଯାଇଛୁ ପୁଣି। ଏଇଠି ଦେଖନ୍ତୁ, ସାଗର କି ହାଉସ୍।
ତମ ସୁଭାଷ ବାଲା ଅନ୍ଧାର କରିଦେଲା, ସନ୍ଧ୍ୟା ନୁହଁ।
ମୁଁ ଶୋଇ ପଡ଼ିଥିଲି ଆଉ।
कोई बात नहीं।
ସୋ ଏଇଠି ଦେଖନ୍ତୁ, ଆମର ଭାଇନା ସବୁ ତିଆରି କରିବେ। ଆଉ ଡିଟୋ ଦେଖନ୍ତୁ ଗାଇସ୍, ସେମ୍ ଟୁ ସେମ୍ ପୁରା ଦେଖାଯାଉଛି। ଏଇଠି ଦେଖନ୍ତୁ, ଏଇଟା ଯାହା ଏଇଟା ବି ସେଇଆ।
ଆପ୍ରିଲିଆ ଭାଇ।
ହଁ, ଆପ୍ରିଲିଆ।
ଆପ୍ରିଲିଆ ବାଇକ୍ର ଦେଖନ୍ତୁ, ସେମ୍ ଟୁ ସେମ୍। ଏଇଟା ୟାର ଦେଖିପାରୁଥିବେ, ଏପଟେ ଏମିତି, ୟାର ଏମିତି। ସୋ ଏଇଟା ବି ଏମିତି ହିଁ। ସୋ ୟାର ବାସ୍ ଏଇନା ଯେଉଁ ଥ୍ରେଡ୍ ଗୁଡ଼ା ଥାଏ, ସେଗୁଡ଼ା ଏଇନା ତିଆରି ହେବ। ଆଉ ଭାଗ୍ୟ ଭଲ ଏଇଟା ମିଳିଗଲା, ନହେଲେ ଅସୁବିଧା ହେଇଯାଇଥାନ୍ତା। ତ ଏଇନା ଆମ କାମଟା ଷ୍ଟାର୍ଟ ହେଇଯିବ। ଏଇଠି ଦେଖନ୍ତୁ, ତାଙ୍କ ମେସିନ୍ ଅଛି। ଭାଇନା, କେତେ ବର୍ଷ ହେଲାଣି ଏଇଟା କରୁଛନ୍ତି?
12ରୁ 13 ବର୍ଷ।
13 ବର୍ଷ। ସୋ 13 ବର୍ଷର ଏକ୍ସପିରିଏନ୍ସ ଅଛି ଭାଇନାଙ୍କୁ। ଦେଖିବା କ'ଣ ହେଉଛି ଆଉ ତିଆରି ହେଇ ସାରିଲା ପରେ ରେଜଲ୍ଟଟା ଜଣାପଡ଼ିବ।
ୱାନ୍ ସାଇଡ୍ ସରିଗଲା।
ୱାନ୍ ସାଇଡ୍ ସରିଯାଇଛି ଏବେ। ଏବେ ଆମର ଆଉ ଗୋଟେ ସାଇଡ଼୍ରେ କରାହେବ। ଏବେ ଯେମିତି କମ୍ପାନୀ ଦେଉଛି ଆମର ବ୍ରାସ୍ ମ୍ୟାଟେରିଆଲ, ସେମିତି ଏଇଠି ବି ବ୍ରାସ୍ ମ୍ୟାଟେରିଆଲ ହିଁ ହେଉଛି। ଟିକେ ଟଚଅପ୍ଟା ଦିଆହେଉଛି ଆଉ। ହେଇଗଲା। ସୋ ଦି ସାଇଡ଼୍ ଏଇନା ହେଇକି କମ୍ପ୍ଲିଟ୍ ହେଇଯାଇଛି। ଏଇନା ବାସ୍ ଟଚଅପ୍ ଦିଆହେଉଛି, ତାକୁ ସଫା କରାହେଉଛି। ତାପରେ ଭାଇ ଦେଖନ୍ତୁ, ସାମ୍ନା ସାମ୍ନି ଏବେ ହିଁ 10-15 ମିନିଟ୍ରେ ହିଁ କାମ ସରିଗଲା। 10 ମିନିଟ୍ ବି ନୁହଁ, 5 ମିନିଟ୍ରେ କାମ ହେଇଗଲା। ପୁଣି ଆପଣଙ୍କ ଆଖି ଆଗରେ ହିଁ ହେବ ଏଇ ଜିନିଷଟା। ତ ଏଇନା ନେଇ ଆସୁଛନ୍ତି ଭାଇନା, ଦେଖନ୍ତୁ, ଏଇଠି ଖୋଲିଗଲା। ଆରେ ହେଇଗଲା ବି। ସେକେଣ୍ଡ ଚାବି 5 ମିନିଟ୍ରେ ରେଡ଼ି କରିକି ଭାଇନା ଦେଇଦେଲେ। ଭାଇ ଦେଖନ୍ତୁ, କାରିଗରୀ ଜଣାଥିଲେ କ'ଣ ନ ହୁଏ। 2 ମିନିଟ୍ରେ କାମ ଶେଷ, ଆଉ ଟେନସନ୍ ହିଁ ନାହିଁ। ଦେଖନ୍ତୁ, ଆଉ ଓରିଜିନାଲଟା ଦେଖିଦେଲ ଭାଇନା। ଏଇଠି ଦେଖନ୍ତୁ, ଏଇଠି ଓରିଜିନାଲ, ଏଇଟା ନଗଦ ତିଆରି ହେଲା 5 ମିନିଟ୍ରେ। ବାଇକ୍ ବି ଅନ୍। ଏଇଠି ଟାଙ୍କି ବି ଖୋଲିଗଲା। ବାহ। ହେଇଗଲା।
ଏଇଟା ହଉଛି ଅରିଜିନାଲଟା ମୋର।
ଏଇଟା ହେଲା ଡୁପ୍ଲିକେଟ୍।
ଏଇନା ତିଆରି କଲେ ଭାଇ।
ତ ଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ, 5 ମିନିଟ୍ରେ ସବୁ କରିଦେଲେ। ଆଉ ଏଇଠି ଦୋକାନଟା ଦେଖିଦିଅନ୍ତୁ, ଏଇଠି ସାଗର କି ହାଉସ୍। ସୋ ଯିଏ ବି ବନେଇବାକୁ ଚାହୁଁଛନ୍ତି ଡୁପ୍ଲିକେଟ୍ ଚାବି, ଆପଣମାନେ ଆସିଯିବେ। ଆମର ଏଇଠି ଦେଖିଦିଅନ୍ତୁ, ଷ୍ଟେସନ ରୋଡ ନିୟର ରାମ ମନ୍ଦିର। କ'ଣ କହିଲେ ଭାଇନା?
Four wheeler, two wheeler, four wheeler ଚାବି, ଟୁ ହ୍ୱିଲର ଚାବି, ସେନ୍ସର, ରିମୋଟ କି, ସବୁ ପ୍ରକାର ଚାବି ଏଠି ତିଆରି ହେଉଛି।
ହଁ ହଁ ପ୍ରୋଗ୍ରାମିଂ ତ ସବୁ କିଛି ହେଇପାରୁଛି ଏଠି।
ପ୍ରୋଗ୍ରାମିଂ ବି ହେଉଛି।
ଆପଣମାନେ ଆସିଯିବେ। ଆଉ ଏଇଠି ନମ୍ବରଟା ଦେଖିଦିଅନ୍ତୁ, 9040, ଏଇ ନମ୍ବରଟା ଯେଉଁଟା ଦେଖାଉଛି, ସେଇଥିରେ ଆପଣମାନେ କଣ୍ଟାକ୍ଟ କରିକି ଆସିପାରିବେ। ଆଉ ଆପଣଙ୍କ ଆଖି ଆଗରେ ହିଁ ଭାଇନା ତିଆରି କରିବେ। ଆପଣଙ୍କୁ ଟେନସନ୍ ନେବାର ଚାନ୍ସ ହିଁ ନାହିଁ, କିଛି ବି ଟେନସନ୍ ନେବେନି, 1% ନେବାର ନାହିଁ। ଆସିବେ, ବସିଲେ ଆପଣଙ୍କ ଆଗରେ ହିଁ ହେବ। ଭାଇ 2-3 ମିନିଟ୍ରେ ରେଡ଼ି କରିଦେଲେ, ଆଉ କ'ଣ ଦରକାର?